ଓଡ଼ିଶାର ବରିଷ୍ଠ ନାଗରିକମାନଙ୍କୁ ତୀର୍ଥଯାତ୍ରା କରିବାର ସୁଯୋଗ ରାଜ୍ୟ ପର୍ଯ୍ୟଟନ ବିଭାଗ ଆଉ IRCTC ମିଳିତ ଆନୁକୂଲ୍ୟରେ ଇଏ ତୀର୍ଥଯାତ୍ରା ଅନୁଷ୍ଠିତ ହେବ। ସମୁଦାୟ ଯାତ୍ରାର ସମୟ 5 ରାତ୍ରି 6 ଦିନର ହେବ ଏବଂ ଏଥିରେ ଆପଣମାନେ ଜାଣିଥିବେ, ତୀର୍ଥଯାତ୍ରୀମାନଙ୍କୁ ନିଜ ଗାଁରୁ ସମ୍ପୃକ୍ତ ରେଲ ଷ୍ଟେସନକୁ ପରିବହନ ଓ ପ୍ରତ୍ୟାବର୍ତ୍ତନ, ଫେରିକିରି ଗାଁରେ ପହଞ୍ଚିବାର ସୁବିଧା ସରକାର ଯୋଗାଇ ଦିଏ। IRCTC ଦ୍ୱାରା ଯାତ୍ରା ସମୟରେ ସମସ୍ତ ତୀର୍ଥଯାତ୍ରୀମାନଙ୍କର ରହିବା, ଯିବା ଆସିବା, ଖାଦ୍ୟ ପାନୀୟର ବ୍ୟବସ୍ଥା କରାଯାଏ। ଯେତେବେଳେ ବରିଷ୍ଠ ନାଗରିକମାନେ ତୀର୍ଥଯାତ୍ରାରେ ଯାଆନ୍ତି, IRCTC ଦ୍ୱାରା ଗସ୍ତ, ଜଗୁଆଳି, ପଥ ପ୍ରଦର୍ଶକ, ଯାତ୍ରୀମାନଙ୍କର ବୀମା ଏବଂ ଚିକିତ୍ସାର ସୁବିଧା ବି କରିଦିଆଯାଏ। ଇଏ ଯୋଜନା ସମ୍ପୂର୍ଣ୍ଣ ବିବରଣୀ ପର୍ଯ୍ୟଟନ ବିଭାଗର ୱେବସାଇଟ୍ରେ ସାଧାରଣ ଲୋକଙ୍କୁ ମିଳିପାରିବ, ଯେଉଁଟା ହେଲା dot.odisha.gov.in। ଏଥିରେ ଯେଉଁମାନେ ଯୋଗ୍ୟ ହେବେ, ସେମାନଙ୍କର ସମଗ୍ର ଜୀବନକାଳ ମଧ୍ୟରେ ଗୋଟିଏ ଥର ପାଇଁ ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯୋଜନାରେ ସାମିଲ ହୋଇପାରିବେ। ଯେଉଁମାନଙ୍କର ବୟସ 60ରୁ 75 ବର୍ଷ ବୟସ୍କ ହେଇଥିବ, ଜାତି ଧର୍ମ ନିର୍ବିଶେଷରେ ଏକୁ ଚୟନ କରାଯିବ। ହିତାଧିକାରୀ ଚୟନ ନିମନ୍ତେ ଅନ୍ତ୍ୟୋଦୟ, ଅନ୍ନପୂର୍ଣ୍ଣା କାର୍ଡ଼, ବିଧବା ଭତ୍ତାର କାର୍ଡ଼, ଖାଦ୍ୟ ସୁରକ୍ଷା ରେସନ କାର୍ଡ଼, ମନରେଗା କାର୍ଡ଼ ଇତ୍ୟାଦି ମଧ୍ୟରୁ ଯେକୌଣସି ଗୋଟିଏ ଆର୍ଥିକ ଅନଗ୍ରସରତାର ପ୍ରମାଣପତ୍ର ଭାବରେ ଦରଖାସ୍ତ ସହ ଦାଖଲ କରିବାକୁ ପଡ଼ିଥାଏ। ବରିଷ୍ଠ ନାଗରିକ ଦମ୍ପତିଙ୍କ କ୍ଷେତ୍ରରେ ଯେକୌଣସି ଜଣେ ଦମ୍ପତିଙ୍କ ଭିତରୁ ଯେକୌଣସି ଜଣଙ୍କୁ 60ରୁ ଉର୍ଦ୍ଧ୍ୱ ବୟସ ହେବା ଆବଶ୍ୟକ ଅଛି। 70ରୁ 75 ବର୍ଷର ବରିଷ୍ଠ ନାଗରିକମାନେ ଯଦି ଯାତ୍ରା କରିବାକୁ ଚାହାନ୍ତି, ତାହେଲେ ତାଙ୍କ ନିଜ ସାଙ୍ଗରେ 18 ବର୍ଷରୁ ଉର୍ଦ୍ଧ୍ୱ ଜଣେ ବ୍ୟକ୍ତିଙ୍କୁ ସହାୟକ ଭାବେ ନେଇପାରିବେ। ଆସନ୍ତାକାଲିଠୁ ଅର୍ଥାତ୍ ଜୁଲାଇ 17 ତାରିଖରୁ ଅଗଷ୍ଟ 15 ତାରିଖ ପର୍ଯ୍ୟନ୍ତ ହିତାଧିକାରୀମାନେ ଉଭୟ ଅନଲାଇନ୍ ଓ ଅଫଲାଇନ୍ ମାଧ୍ୟମରେ ପଞ୍ଜୀକରଣ କରିପାରିବେ। ଅନଲାଇନ୍ yatra.odisha.gov.in ରେ ଏବଂ ଅଫଲାଇନରେ ବ୍ଲକ ଏବଂ ଜିଲ୍ଲା ପ୍ରଶାସନରେ ଏ ଆବେଦନ ପତ୍ର ଦାଖଲ କରିପାରିବେ।